ମୋ ସାଙ୍ଗରେ ଅଛନ୍ତି ଲୀନା ଭଉଣୀ, ବ୍ରହ୍ମକୁମାରୀ ଯିଏ ଅଛନ୍ତି ବ୍ରହ୍ମକୁମାରୀ ଓଡ଼ିଶାର ମୁଖ୍ୟ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ନିର୍ବାଚନ ସମୟ ଏବଂ ରାଜନେତା, କର୍ମୀ ଏବଂ ଜନସାଧାରଣ ସମସ୍ତେ ପ୍ରାୟ ବ୍ୟସ୍ତ ବିବ୍ରତ ଥିଲାବେଳେ ଆମେ ଲୀନା ଭଉଣୀଙ୍କ ସହିତ ଆମେ ଆଜି ଆଲୋଚନା କରିବା କିପରି ଶାନ୍ତି ବଜାୟ ରଖିହେବ। ଭଉଣୀ ପ୍ରଣାମ।
ପ୍ରଣାମ ମା, ପ୍ରଣାମ।
ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ, ବହୁତ ବଢିଆ।
ଆଜ୍ଞା, ଆମେ ବର୍ତ୍ତମାନ ଯୋଉ ଆପଣଙ୍କର ମତେ କୁହନ୍ତୁ, ଶାନ୍ତି ରଖିବା ପାଇଁ ଆପଣ ସବୁବେଳେ ସାଧାରଣ ଭାବରେ କଣ ବାର୍ତ୍ତା ଦିଅନ୍ତି?
ଆମ ସମସ୍ତଙ୍କୁ ଜାଣିବା ଦରକାର କି ଶାନ୍ତି ହିଁ ଆମ ଜୀବନର ସ୍ୱଧର୍ମ। ଜୀବନର ସବୁଠୁ ବଡ ଉପଲବ୍ଧି ହଉଛି ଶାନ୍ତି। ଆଉ ସେ ଶାନ୍ତି ଆମକୁ ଏନର୍ଜି ଦିଏ ସବୁ କାମ କରିବା ପାଇଁ, ଭଲ କରିବା ପାଇଁ ଆଉ ରାଇଟ ଥିଙ୍କିଙ୍ଗ ପାଇଁ। ତ ସେଥିପାଇଁ ଶାନ୍ତିଟା ଆମକୁ ବନେଇ ରଖିବା ଦରକାର। ଯେତେ ହଉଛି, ଯେତେ ମାନେ ଆମେ କରିପାରିବା ସେ ପର୍ଯ୍ୟନ୍ତ କେଅସ୍ ନ ହଉ, ଶାନ୍ତି ହଉ, ତାର ଆମକୁ ଚେଷ୍ଟା କରିବା ଦରକାର।
ଯେତେବେଳେ ଗୋଟେ ଜଣେ ମଣିଷ ସବୁବେଳେ ଜଞ୍ଜାଳ ଭିତରେ ରହିଥାଏ, ସେତେବେଳେ ସେ ସବୁବେଳେ ଗୋଟେ ଟିକେ ଶାନ୍ତି ପାଇଁ ସବୁବେଳେ ପାଇଁ ଚେଷ୍ଟା କରିଥାଏ। ବର୍ତ୍ତମାନ ଯେହେତୁ ଗୋଟେ ନିର୍ବାଚନ ମାହୋଲ, ଯେ ରାଜନେତା ମାନେ ମଧ୍ୟ ବ୍ୟସ୍ତ, ଜନସାଧାରଣ ମାନେ ମଧ୍ୟ ବ୍ୟସ୍ତ। ଜନସାଧାରଣ ମାନେ ଏଇଥିପାଇଁ ବ୍ୟସ୍ତ, ସେମାନେ କାହାକୁ ଭୋଟ ଦେବେ। ରାଜନେତା ମାନେ ଏଇଥିପାଇଁ ବ୍ୟସ୍ତ, ଜନସାଧାରଣ ମାନେ ତାଙ୍କୁ କିପରି ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବେ। ତ ୟା ଭିତରେ ଆପଣ ଗୋଟେ ଦେଖୁଛନ୍ତି କି ଗୋଟେ ଶାନ୍ତିର ବାର୍ତ୍ତା କିପରି ଦେଇହବ?
ଆଜ୍ଞା, ଆକ୍ଚୁଆଲି କିଛି ଜିନିଷ ଅଛି ଯୋଉ ଆଜମ୍ପସନ୍ସ ଗୁଡିକ ଆମେ ଜୀବନରେ ଜାଣିପାରିବା କି ସବୁ କିଛି ମାନେ କଣ କହିଲେ ପ୍ରି ଡେଷ୍ଟାଇନ୍ଡ ଅଛି, ଯାହା ହବାକୁ ଅଛି। କିନ୍ତୁ ତା ଭିତରେ ଯଦି ଆମେ ସଂସାର ଜଙ୍ଗରେ ଜିତିବାକୁ ଚାହୁଁଛେ, ତାହେଲେ ଦୁଇଟା ଜିନିଷ ଦରକାର ଅଛି। ହଁ, ଜ୍ଞାନ ଦିଆ କଣ ଆଉ ସେ ଭଗବତ ଗୀତାର ଜ୍ଞାନ ଆମକୁ ଜୀବନ ସମର ପାଇଁ ବି ଶିକ୍ଷା ଦେଇଥାଏ। ଆକ୍ଚୁଆଲି ସେ ଗୋଟିଏ ଦିନର ଜ୍ଞାନ ୟା ସେଇ ଯୋଉ ଯୁଦ୍ଧ ପାଇଁ, ମହାଭାରତ ଯୁଦ୍ଧ ପାଇଁ, ସେଇ ସମୟ ପାଇଁ ନଥିଲା। ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ମହାଭାରତ ଯୁଦ୍ଧ ଚାଲିଛି, ନାଇଁ କଣ? ଯାହା ବି ଆପଣ ଦେଖନ୍ତୁ, ଆଉ ସବୁଆଡେ ମହାଭାରତର ପାତ୍ର ମାନେ ବି ଉପସ୍ଥିତ ଅଛନ୍ତି। ଯୋଉ ବର୍ତ୍ତମାନ ଯଦି ଆମେ ପଲିଟିକାଲ ସିନାରିଓ ଦେଖିବା, ତ ଆମର ପଲିଟିକାଲ ଲୋକମାନଙ୍କ ଭିତରେ ଦେଖିବେ କେହି ନା କେହି ଧୃତରାଷ୍ଟ୍ର ଅଛନ୍ତି, ତ କେହି ଯୁଧିଷ୍ଠିର ବି ଅଛନ୍ତି, କେହି ଅର୍ଜୁନ ବି ଅଛନ୍ତି, ତ କେହି ମାମା ଶକୁନି ବି ଅଛନ୍ତି, ନାଇଁ କଣ? ତ ପଲିଟିକାଲ ଇନ ଜେନେରାଲ ଯଦି ଆମେ ଦେଖିବା, ତାହେଲେ ସେ ସବୁ ଯାକ ପାତ୍ର ଏବେ ବି ଅଛନ୍ତି। ଆଉ ଯଦି ଏ ଯୁଦ୍ଧରେ ଆମେ ଜିତିବାକୁ ଚାହୁଁଛେ, ତାହେଲେ ବିଜୟ ପାଇଁ ଗୋଟିଏ ହିଁ ମହାମନ୍ତ୍ର ଅଛି।
କଣ ସେଟା?
ଆମେ ଦେଖୁଛେ ଭଗବତ ଗୀତାରେ ଯେତେବେଳେ ଗୀତା ଆରମ୍ଭ ହଉଛି, ସେ ସମୟରେ ଧୃତରାଷ୍ଟ୍ର ଆଉ ଅର୍ଜୁନ ସଞ୍ଜୟଙ୍କ ସମ୍ବାଦ ଚାଲିଛି, ନା କଣ? ଗୀତା କନକ୍ଲୁଡ ହଉଛି, ସେ ସମୟରେ ବି ସଞ୍ଜୟ ରେସ୍ପଣ୍ଡ କରୁଛନ୍ତି ଧୃତରାଷ୍ଟ୍ରଙ୍କୁ। ଆଉ ସେ ଲାଷ୍ଟ ଶ୍ଲୋକଟା ହଉଛି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତି ମମଃ। ମାନେ ହେ ମହାରାଷ୍ଟ୍ର, ହେ ମହାରାଜ ଧୃତରାଷ୍ଟ୍ର, ମୁଁ ଦେଖିପାରୁଛି କି ଯୋଉ ପଟରେ ସ୍ୱୟଂ ଭଗବାନ ଅଛନ୍ତି ଆଉ ଯୋଉ ପଟରେ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ମାନେ କର୍ମଷ୍ଠ ବ୍ୟକ୍ତି ଅର୍ଜୁନ, ମାନେ ଯେ ଜ୍ଞାନକୁ ଅର୍ଜନ କରିଛି, ଯେ କର୍ମକ୍ଷେତ୍ରରେ ଯୁଦ୍ଧ କରିବାକୁ ଆଗକୁ ଯାଉଛି, କର୍ମ କରିବାକୁ ଯାଉଛି, ଯଦି ସେ କର୍ମଷ୍ଠ ଅଛି ଆଉ ସାଙ୍ଗରେ ଭଗବାନଙ୍କୁ ନେଇକି ଚାଲୁଛି, ତାହେଲେ ତାର ବିଜୟ ସୁନିଶ୍ଚିତ ହବ। ଆଉ ଯଦି ଭଗବାନ ଆମ ସାଙ୍ଗରେ ଅଛନ୍ତି, ମାନେ ନ୍ୟାୟ, ସତ୍ୟତା, ସବୁ କିଛି ଶ୍ରେଷ୍ଠତା, ଆମ ମନ ଭିତରେ ସେବା ଭାବ ବି ହବା ଦରକାର। ଯଦି ଆମର ଏ ସବୁ ଭାବନାରେ ଆମେ ରହିବା, ତାହେଲେ ମନରେ ଶାନ୍ତି ରହିବ। ଆଉ ଯଦି ଆମେ ଖାଲି ପଲିଟିକ୍ସକୁ ଗୋଟେ ଗେମ୍ ଭଳି ଭାବିବା କି ମୁଁ ଜିତିଯିବି ଆଉ ସିଏ ଜିତିଯିବେ କି ସିଏ ହାରିଯିବେ, ଧୀରେ ଧୀରେ ମତେ ଯାହା ଦେଖାଯାଉଛି, ବର୍ତ୍ତମାନ ସମୟର ଗୋଟେ ପରିବର୍ତ୍ତନର ଘଡି ଆସୁଛି। ଏ ପରିବର୍ତ୍ତନର ସମୟରେ
ଭଉଣୀ, ମୁଁ ଏଇଠି ଆପଣଙ୍କୁ ଗୋଟେ ପଚାରିବା ପାଇଁ ଚାହିଁବି, ଯେମିତିକି ଆପଣ ଯେମିତି କହିଲେ ଯେ ମହାଭାରତରେ ରାଜନୀତି ମହାଭାରତରୁ ଆରମ୍ଭ ହେଇଥିଲା, ଯେ ସେବେକାର ଯୋଉ କ୍ୟାରେକ୍ଟର ସବୁ ଅଛନ୍ତି, ଏବେ ବି ସେଇ କ୍ୟାରେକ୍ଟର ଅଛନ୍ତି। ଯେମିତି ଆପଣ କହିଲେ ତାଙ୍କ ଭିତରେ କିଏ ଧୃତରାଷ୍ଟ୍ର ଅଛନ୍ତି, କିଏ ସଞ୍ଜୟ ଅଛନ୍ତି, ଏମିତି କ୍ୟାରେକ୍ଟର। କିନ୍ତୁ ଆପଣ ପୁରାଣର ଯୋଉ ରାଜନୀତି, ବର୍ତ୍ତମାନ ରାଜନୀତି ଭିତରେ କଣ ଫରକ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମହାଭାରତ ଯୋଉଟା ଦେଖ ସମୟ ପାଇଁ ସେଟା ସେଟ୍ ହେଇକି ଅଛି।
ଗୋଟେ ଅଦ୍ଭୁତ ପ୍ରକାର ଏପିକ୍, ଯୋଉଟା କି ସମୟ ସାଙ୍ଗରେ ତାର କିଛି ଦେବାକୁ ନାହିଁ। ସେ ଟାଇମଲେସ୍ ଏପିକ୍ କୁହନ୍ତୁ ବୁଝନ୍ତୁ। ଆଜି ତାରିଖରେ ବି ସେଇ ପ୍ରକାର ମନୋବୃତ୍ତିର ଲୋକ ଅଛନ୍ତି, ସେଇ ପ୍ରକାର ହିଁ ଚାଲୁଛି। ତାର ଗୋଟେ କଣ କହିଲେ, ତା ଭିତରେ କଣଟା ଆସିଛି, କୋଉ ପ୍ରକାର ଭାବନା ଆସିଛି, କାହିଁକି ନା ସେଠି ବି ଦେଖାଯାଉଛି କପଟ ଅଛି, ସେଠି ବି ଦେଖାଯାଉଛି ଧୈର୍ଯ୍ୟତା ବି ଅଛି, ସେଠି ଭ୍ୟାଲ୍ୟୁଜ ବି ଅଛି ତ ଭ୍ୟାଲ୍ୟୁଲେସନେସ୍ ବି ଅଛି। ଆଜି ବି ସଂସାରରେ ବହୁତ ଲୋକ ଅଛନ୍ତି ଯୋଉମାନେ ମୂଲ୍ୟନିଷ୍ଠ ହେଇକରି ସମାଜର ସେବା କରିବାକୁ ଇଚ୍ଛା କରୁଛନ୍ତି। ଆଉ ସେ ଯୋଉ ସେବା ମନୋଭାବ ଯାହା ଭିତରେ ଅଛି, ଯୋଉମାନେ ଚାହୁଁଛନ୍ତି ରିଏଲି ଆମେ ସମାଜରେ କିଛି ସେବା କରିବୁ, ଭଲ କରିବୁ, ଆଉ ଆମ ଦ୍ଵାରା ଯେହେତୁ ଆମେ ସଂସାରରେ ଗୋଟେ ପଲିଟିକ୍ସକୁ ଆସିଛୁ ଏଇଥିପାଇଁ କି ସମାଜର ସେବା କରିବାକୁ ଚାହୁଁଛୁ, ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଶାନ୍ତି, ଗୋଟେ ସୁକୁନ ରହିବ। ଏତେ ବଡ ଜଙ୍ଗରେ, ଏତେ ବଡ ଖେଳରେ ବି କୋଉଠି ନା କୋଉଠି ତାଙ୍କୁ ଲାଗିବ କି ସତ୍ୟତାର ଜୟ ହବ, ଭଗବାନ ଅଛନ୍ତି ତ ଜୟ ହବ। ସେଥିପାଇଁ ତାଙ୍କ ମନରେ ଶାନ୍ତି ରହିବ, ସେ ଶାନ୍ତିର ବାର୍ତ୍ତା ବି ଦେବେ। ଆଉ ଯଦି ମନରେ ଦ୍ୱନ୍ଦ୍ୱ ଅଛି, କଣ ହବ କଣ ନହବ, ମୁଁ ନିହାତି ଜିତିବି, ଆଉ ଯେମିତି ବି ହଉ ମିସଗାଇଡ କରିକି ଜିତିଯିବି, ତାହେଲେ ନିଶ୍ଚିତ ଭାବରେ ମନରେ ଦ୍ୱନ୍ଦ୍ୱ ରହିବ ଆଉ ସେ ମିସଗାଇଡିଂରେ ଶାନ୍ତି ଆସିପାରିବ ନାହିଁ।
କୃଷ୍ଣ ଜଣେ ଭଲ ରାଜନୀତିଜ୍ଞ ଥିଲେ। କୃଷ୍ଣ ମହାଭାରତରେ କୃଷ୍ଣ ଜଣେ ଭଲ ରାଜନୀତିଜ୍ଞ ଥିଲେ। ତ କୃଷ୍ଣଙ୍କର ନୀତି କଣ ଥିଲା ମହାଭାରତରେ? ଆପଣ ଯେମିତି କହିଲେ ଏବେ ଆପଣ ଯେମିତି ଏବେ କହୁଛନ୍ତି, ବର୍ତ୍ତମାନ ରାଜନୀତିର ନେତା ମାନଙ୍କର ଲକ୍ଷ୍ୟ ଯେନ ତେନ ପ୍ରକାରରେ ସେମାନେ ଜୟଯୁକ୍ତ କରିବା, ବିଜୟ ହବା।
ଦେଖନ୍ତୁ ମାନେ ଆକ୍ଚୁଆଲି କଣ
କେତେବେଳେ କୋଉଠି ଟଙ୍କା ବାଣ୍ଟିବା କଥା କୁହନ୍ତୁ, କାହାକୁ ଭୋଜି ଭାତ ଖାଇବା ଦେବା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରଣାଳୀ ସେମାନେ ଆପଣେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେତେବେଳେ ମହାଭାରତରେ କୃଷ୍ଣଙ୍କର ନୀତି କଣ ଥିଲା ଆଉ ସେଇ ନୀତିକୁ ଆମ ରାଜନୀତିକ ନେତାମାନେ ମଧ୍ୟ, ରାଜନୀତିରେ ନେତାମାନେ ମଧ୍ୟ ଅନୁସରଣ କରିବା ଆବଶ୍ୟକ।
ଆକ୍ଚୁଆଲି ଯୋଉ ମାନେ ବ୍ରହ୍ମା କୁମାରୀର ଯୋଉ କନସେପ୍ଟ ଆଧ୍ୟାତ୍ମିକତାର ଅଛି, ସେ ଆଧ୍ୟାତ୍ମିକତାର କନସେପ୍ଟରେ ସବୁ କିଛି ଖାଲି ସ୍ଥୂଳ ମୋଟା ରୂପରେ ନୁହେଁ। ଆମେ ଭାବୁଛେ କି ଭଗବାନ କୃଷ୍ଣ ଟ୍ରିକି ବି ହେଇଛନ୍ତି କି ଏଇ ପରିସ୍ଥିତିକୁ ହ୍ୟାଣ୍ଡଲ କରିବାକୁ ହେଲେ ଆମକୁ ଟିକେ ଟ୍ରିକି ହେବାକୁ ପଡିବ। କିନ୍ତୁ ସବୁବେଳେ ଟ୍ରିକି ସେଇ ସମୟରେ ହୋଇଥାନ୍ତି ଯୋଉ ସମୟରେ କି ଦେଖୁଛନ୍ତି କି କିଛି ଖରାପ ହଉଛି ଆଉ ଖରାପଟା ଉପରେ ବିଜୟ ପ୍ରାପ୍ତ କରିବାକୁ ଅଛି, ତ ସେ ସମୟରେ ସେ ଟ୍ରିକି ହଉଛନ୍ତି କି ନାଇଁ, ଯୋଉଠି ଖରାପଟା ସାମ୍ନାରେ ଅଛି, ନେଗେଟିଭିଟା ସାମ୍ନାରେ ଅଛି, ତ ସେ ନେଗେଟିଭିଟିଟାକୁ ଖତମ କରିବା ପାଇଁ ଆମକୁ ଟିକେ ଟ୍ରିକି ହବାକୁ ହବ। ଭ୍ୟାଲ୍ୟୁଜ ର ହିଁ ଜୟ ହେଇଛି, ସେଇଟା ହିଁ ସତ୍ୟତା। ଆଉ ଯୋଉ କହିଲେ ଶିକ୍ଷା, ଟ୍ରେନିଂ, ପୁରୁଷାର୍ଥ, ପରିଶ୍ରମ, ମହାନ ଭାବନା, ଲୋକଙ୍କ ପ୍ରତି ଭଲ ପାଇବାର ଭାବନା, ସେଇଟାକୁ ହିଁ ନେଇକରି ବିଜୟ ହେଇଛି। ବାସ୍ତବରେ କଣ ହଉଛି କହିଲେ, ଯୁଦ୍ଧଟି ସବୁବେଳେ ଆମ ମନ ବିକାର ସହିତ ଆମର ରହୁଛି। ଆମେ ଭୟରେ ନ ଆସିବା ଦରକାର, ଆମେ ଅନିଷ୍ଟ ଭାବରେ ନ ଯିବା ଦରକାର। ଆମେ ସବୁବେଳେ ଭ୍ୟାଲ୍ୟୁକୁ ନିଜ ଜୀବନରେ ଧାରଣ କରିକିରି କାମ କରିବା ଦରକାର। ଆଉ ଜଗତର କଲ୍ୟାଣ ପାଇଁ କିଛି ଆମେ କରିବାକୁ ଇଚ୍ଛା କରୁଛେ, କିନ୍ତୁ ଯଦି ମନ୍ଦ ବାଟଟା କୋଉଠୁ ଆସୁଛି, ମନ୍ଦ କଥା ଗୁଡିକ ଆସୁଛି ୟା ସମାଜରେ କିଛି ବୁରାଇ ଅଛି, ଆମକୁ ତା ବିରୋଧରେ ଠିଆ ହେବା ଦରକାର। ତା ପାଇଁ ଆମକୁ ଷ୍ଟାମିନା ବି ଆଣିବା ଦରକାର, ଷ୍ଟ୍ରଙ୍ଗର ବି, ଟିକେ ମଜବୁତ ବି ହବା ଦରକାର। ତ ସେ ସବୁ କରିକି ଯଦି ଆମେ ଭଲ ବାଟରେ ଯାଉଛେ, ତାହେଲେ ଆମ ଭିତରେ ଗୋଟେ ଆତ୍ମବଳ ନିଶ୍ଚିତ ଭାବରେ ଆସିବ। ସେ ଆତ୍ମବଳ ଆମକୁ ଗୋଟେ ଶାନ୍ତି ସୁକୁନ ମାନେ ଦବ କି ଆମେ ରାତିରେ ଠିକ ସେ ଶୋଇପାରିବା, ଆମେ ଭଲରେ ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବା, ଆମେ ଲୋକଙ୍କୁ ଫେର ବି ଇନ୍ସପାୟାର କରିପାରିବା। ତ ସେଥିପାଇଁ ଦରକାର କି ସମସ୍ତେ କିଛି ହଡବଡିରେ ନ ଆସିକିରି, ଆଉ ଦେଖନ୍ତୁ ଆଗ ଭଳିଆ ସେମିତି ସୋର ସରାବା ବୋଧେ କିଛି ମୁଁ ପଲିଟିକ୍ସରେ ମାନେ ଜାଣିପାରୁନି, ବେଶୀ ଲୋକ ହାଉ କେତେ ହଉଛନ୍ତି ଜାଣିପାରିନି। ମତେ ଲାଗୁଛି କି ଏବେ ବହୁତ ଶାନ୍ତିରେ ଅଛନ୍ତି। ମେସେଜେସ୍ ଗୁଡାକ ହାଉ ହାଉ କରିକି ରୋଡ ଉପରେ, ଷ୍ଟ୍ରିଟ୍ ଉପରେ ଯାଇକି ନ ଦେଇକିରି ଯଦି ସେମାନେ ଲୋକଙ୍କୁ ନିଜ କନଭିନ୍ସ କରିପାରୁଛନ୍ତି ଥ୍ରୁ ମିଡିଆ ଇତ୍ୟାଦି, ତାହେଲେ ଲୋକ ବେଶୀ କନଭିନ୍ସ ହେଇପାରୁଛନ୍ତି। ଆଉ ସେତିକି ଗୋଟେ ଭଲ ଭାବନା ରଖିକି ଯଦି ସେମାନେ କାମ କରନ୍ତେ। ଆଉ ଗୋଟେ କାମ କରାଯାଇଥିଲା ଆକ୍ଚୁଆଲି ଆମର ରାୟପୁରରେ, ଯେତେବେଳେ ନୂଆ ନୂଆ କ୍ୟାପିଟାଲ ହେଲା, ରାୟପୁର ଛତିଶଗଡ଼ ତିଆରି ହେଲା, ସରି, ଷ୍ଟେଟ ତିଆରି ହେଲା, ସେଇ ସମୟରେ ଆମର ଯୋଉ ସେଠି ଦିଦି ଥିଲେ, କମଲା ଦିଦି, ସିଏ କଣ କରନ୍ତି, ସିଏ ଦୁଇଟି ପାର୍ଟି, ଯୋଉ ସବୁ ଯାକ ପାର୍ଟି ଯୋଉମାନେ ଇଲେକ୍ସନ ଠିଆ ହବାକୁ ବାହାରିଛନ୍ତି, ତାଙ୍କ ସମସ୍ତଙ୍କୁ ଅପୋଜିସନ ଆଉ ଲିଡିଂ ପାର୍ଟି ତାଙ୍କୁ ଆଶ୍ରମକୁ ଡାକନ୍ତି। ଆଉ ଆଶ୍ରମରେ ତାଙ୍କ ପାଇଁ ବ୍ରହ୍ମା ଭୋଜନ ରଖାଯାଏ।
ଆଉ ସେଇ ସମୟରେ କେହି କାହାକୁ ପାର୍ଟି ହିସାବରେ ନ ଦେଖିକିରି ସ୍ନେହୀ ଆତ୍ମା ହିସାବରେ ଦେଖନ୍ତି। ଏକା ସାଙ୍ଗରେ ହିଁ ଭୋଜନ କରନ୍ତି, ଏକା ସାଙ୍ଗରେ ମେଡିଟେସନ କରନ୍ତି, ଏକା ସାଙ୍ଗରେ କ୍ଲାସ କରନ୍ତି, ତାକି ଗୋଟେ ମନରେ ଶାନ୍ତି ଆସେ କି ଆମେ
ଅପୋଜିସନ ଏଠି ଯେତେବେଳେ ଦେଖାଯାଉଛି ରାଜନୀତିରେ ଅପୋଜିସନ ପାର୍ଟି ସବୁବେଳେ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଆରୋପ କରୁଛି। ଯେମିତିକି ଆମେ ଯେମିତି ବର୍ତ୍ତମାନ ଦେଖିପାରୁଛୁ, ଏ ଦଳ ଭଲ ନୁହଁ, ସିଏ କଣ କରିଛନ୍ତି ଆମ ଦେଶ ପାଇଁ 5 ବର୍ଷ ଭିତରେ, ସିଏ କହିବେ 22 ବର୍ଷ ଭିତରେ ସିଏ କଣ କରିଛନ୍ତି, ସିଏ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କରୁନାହାନ୍ତି। ଏମିତି ଯୋଉ ଜଣେ ଏଇଟା କଣ ରାଜନୀତିର ଗୋଟେ ଫଣ୍ଡା? ନିଜକୁ ଯେତେବେଳେ ଜିତିବାକୁ ପଡିବ କିମ୍ବା ନିଜକୁ ଯେତେବେଳେ ଗୋଟେ ଜାଗାରେ ଆମକୁ ଅଧିଷ୍ଠିତ ହେବାକୁ ପଡିବ, ସେତେବେଳେ ଆମେ ଆଉ ଜଣଙ୍କ ଉପରେ ଦୋଷ ଲଦିକି ଆମେ ନିଜର ସ୍ଥିତିଟାକୁ ସୁଦୃଢ କରିପାରିବା?
ସେଇଟା ନହେବା ଦରକାର। ଆକ୍ଚୁଆଲି ସେଇଟା ନହେବା ଦରକାର। ଅନ୍ୟମାନଙ୍କୁ କ୍ରିଟିସାଇଜ କରିବା ନହେବା ଦରକାର। ଆମେ କଣ କରିପାରିବା, ଆମେ ସେଇଟାକୁ ଶୋ କରିବା, ବେଶୀ ହାଇଲାଇଟ କରିପାରିବା କି ଆମେ କଣ ଭଲ କରିବାକୁ ଚାହୁଁଛୁ, ଆମେ ଆପଣଙ୍କ ପାଇଁ ଭଲ କରିପାରିବୁ, ଆମ ପାଖରେ କଣ ପ୍ଲାନିଂ ଅଛି ଫ୍ୟୁଚର ପାଇଁ ଆଉ ଦେଶ ପାଇଁ ୟା ଷ୍ଟେଟ ପାଇଁ, ଆମ ପାଖରେ କଣ ବେଟର ପ୍ଲାନିଂ ଅଛି, ଯୋଉ ବେଟର ପ୍ଲାନିଂଟା ଆପଣମାନଙ୍କୁ ଭଲ କରିପାରିବ। ସେଇ ପ୍ରକାର ଗୋଟେ ଆଡଭର୍ଟାଇଜମେଣ୍ଟ ଦେଲେ ଲୋକ ବେଶୀ ଇନ୍ସପାୟାର ହୁଅନ୍ତି। ମୁଁ ଦେଖୁଛି ଲୋକ ବି ଟିକେ ବହୁତ ଇଣ୍ଟେଲେକ୍ଚୁଆଲ ହେଇଗଲେଣି। ୟା ତ କିଛି ମାସ୍ ଅଛନ୍ତି ଯୋଉମାନେ ବୁଝିପାରୁନାହାନ୍ତି, ସେମାନେ ନିଜ ହିସାବରେ ଚାଲିଛନ୍ତି, କିନ୍ତୁ ଯୋଉମାନେ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।